ମୋ ଇଲୋ ନନା, ତେମେ ଇଲୋ, ମୋ ଓଢଣୀ କୁଆଡେ ଗଲା ଲୋ? ଛୁଆଟା ମୁଁ ପଳାଇ ଏଠୁ। ଇଲୋ ବୋଉ।
ହାଇ, ପାଣି କଣ ଗୋଳିଆ ଅଛି?
ପାଣି ଭିତରକୁ ପଶିଲେ ସିନା ଜାଣିବ ପାଣି ଗୋଳିଆ ଅଛି ନା ନାଇଁ। ଆସୁନ, ଏଇଠି ତଣ୍ଟି ଚିପିକି ମାଡି ଦିଅନ୍ତି।
କଣ କହିଲୁ? ନା ସାରୁ ଘୁଞ୍ଚ। ତତେ କଣ କହିଲି ଶୁଭିଲାନି? ସାରୁ ଘୁଞ୍ଚୁନୁ।
ନଈଟା ସାରା ଏତେ ଜାଗା ପଡିଛି, ତମକୁ ଏଇ ଜାଗା ଦେଖାଉଛି।
ମୁଁ ଏଇ ଜାଗାରେ ଗାଧାଏ, ମୁଁ ଏଇ ଜାଗାରେ ଗାଧାଏ।
ମାରିକିନା ସାବୁନ ଖୁଆଇଦେବି, ଚିହ୍ନିଛ ମତେ?
କାଲି ପିଆଜ ନେଇଥିଲୁ, ଦବୁ କେତେବେଳେ?
ଆ ଯାଉ।
ଭାଉଜ, ଭାଉଜ।
ଅପା, ଅପା, ତମେ ଶୋଇଥିଲ, କଣ ଉଠିଗଲ କି?
ମୁଁ ଏପର୍ଯ୍ୟନ୍ତ ବି ଶୋଇଛି। ମୁଁ କହୁଥିଲି ମତେ ଆଉ ଘଣ୍ଟେ ପରେ ଉଠେଇବ। ସେଇ ଘଣ୍ଟେ ଭିତରେ ତମେ ଟିକେ ଚୁଙ୍ଗୁଡି ଝୋଳ ଆଉ ଅରୁଆ ଭାତ ଟିକେ କରି ରଖିଥିବ, ମୁଁ ଉଠିଲେ ଖାଇବି, ହେଲା?
କୋଉଦିନ ଏମିତି ଶୋଇଥିବ, ମୁହଁରେ ତକିଆ ଦେଇକି ସବୁଦିନ ପାଇଁ ଶୁଆଇଦେବି ୟାକୁ ମୁଁ।
ଭାଉଜ, ମୋ ଆଖି ସିନା ବନ୍ଦ ଅଛି, କାନ କିନ୍ତୁ ମୋର ଖୋଲା ଅଛି ଯେ।
ଗରମ ଭିତରେ ରହିଛି ଦେଖନି ନା, ରାସ୍ତା ନାହିଁ ଘରକୁ ଯିବାକୁ। ଦେଇ ଦେଇ ଲୋ, ଦେଖିନି ଆମେ କିଏ ଆଇଛୁ। ଏଇ ଯାହା ଦବ ମନା କରିବୁନି ହେଲା, ସବୁ ରଖିବୁ ହେଲା। ବାପା ରେ, ଇଏ ଇଲୋ ଅପା, ଚିପା କଣ ପକଉଛ?
ଇଆଡେ ପକେଇବି କଣ, ଇଆଡେ ଦେଖାଗଲା।
ବାପା, ଘରକୁ ଯାଉନ, ଛାତିରେ କଫ ଜମିଯିବା ପୁରା। ସନ୍ଧ୍ୟା ବେଳକୁ ଭଙ୍ଗା ରେଡିଓ ଭଳିଆ ଘାଁ ଘାଁ ହେବେ।
ଘଣ୍ଟା ହେଲାଣି ସଫା କରୁଛୁ।
ତମେ ଦିଟା ଯାକ ବୋହୁ ହେଇଛ, ଟିକେ ମୋ ହାତରୁ ଛଡ଼େଇକି ସଫା କରିପାରିବ?
ଇଲୋ, ମତେ ଜାରା ପୁରେଇଲାଣି।
ବୋଉ, ମତେ ଥର ଖଣ୍ଡ ଟାଣି ନେଇଗଲାଣି। ଇଲୋ ମୁଁ ଇଲୋ ବୁଡି ଗଲି, ବୁଡି ଗଲି।
ଓହୋ, ବର୍ଷା ପକେଇ ଆଗରୁ ଯାଉଛି, ସବୁ ପରିବା ନେଇ ଆସିବି।
ଭାଉଜ।
ଅଲକ୍ଷଣୀ ମାଇକିନା ପୁଣି ପଛରୁ ଡାକିଲା ମତେ।
ଭାଉଜ, ମାର୍କେଟ ଯାଉଥିଲ ବୋଧେ? ମୋର ଦିଟା ଜିନିଷ ଆଣିବାର ଥିଲା, ଆଣିଦବ କି? ହେଇ ନିଅ।
ଏଇଟା କଣ ଦିଟା ଜିନିଷ? ଏତେ ଜିନିଷ ମୁଁ ଏକୁଟିଆ ଆଣିପାରିବିନି। ତମେ ଚାଲୁନ, ମିଶିକି ନେଇ ଆସିବା।
କୋଉ ଭଳିଆ ବର୍ଷା ହଉଛି, ମୁଁ ଗଲେ ମୋ ଦେହ ଖରାପ ହେଇଯିବ ବର୍ଷା ପାଣି ପଡିକି। ମୁଁ ଘରେ ରହୁଛି, ତମେ ଯାଅ ନେଇ ଆସିବ, ହେଲା?
ହଁ, ତୁ ତ ଚିନିରେ ବନା ହେଇଛୁ ନା, ବର୍ଷା ପାଣି ପଡ଼ିଲେ ତୁ ମେଲ୍ଟ ହେଇଯିବୁ। ଘରେ ରହିଲେ ଶାଶୁଙ୍କ କାନରେ ମନ୍ତ୍ରଣା ଦବ ଜମିବାଡି ନିଜର କରିବାକୁ।
ଭାଉଜ, 2 ମିଟର ଭିତରେ ମତେ ସବୁ ଶୁଣାଯାଏ।
ଶାଢୀ ଚଳୁତା ହେଲା ଦେଇ।
କି ଆମ କ୍ରିଷ୍ଣା ପାଟି ନା କଣ?
ଦେଇ, ମୁଁ ଚିହ୍ନି ପାରୁନୁ।
କୁଆ ନାହିଁ, ପଛା ନାହିଁ, କଣ ବା?
କଣ ମୋ ଭଉଣୀ ଘରୁ ମୁଁ ଆସିବି କହିକିନା କଣ ପେପର ଛପେଇକି ଆସିବି? ଦେଇ, ମୁଁ ଆଇଲା ବେଳକୁ ଗଣ୍ଡଗୋଳ ଫଣ୍ଡଗୋଳ ହଉଥିଲା କି ତମ ଗାଁରେ?
କାଇଁ, କୋଉଠି?
ସବୁ ଦୋକାନ ବଜାର ବନ୍ଦ, କିଛି ପାଇଲିନି। ଆମ ଗାଁରୁ ନୋଟାଏ ପାଣି ଆଣି, ତୁ କହୁଥିଲୁ ତ ତୋର ପଙ୍କୁଆ ପାଣି ନେ, ପାଣି ନୋଟାଏ ଆଣିଛି ବା। ମିଠା ଦୋକାନ ସବୁ ବନ୍ଦ ବା, କେତେ ଖୋଜିଛି ଆଉ।
ଏ ଲୁଗାଟା କୋଉଠି ଗୋଟା ଦେଖିଥିଲି ନା କଣ? ଇଲୋ ହାଇ, ଇଏ ଲୁଗା ବା ମୁଁ ଖୋଜୁଥିଲି, ପାଉନଥିଲି।
କଣ ନାହିଁ ତ?
କେତେବେଳେ ଆକୁ ନେଇ ପଳେଇଛୁ?
କେତେବେଳେ ନେଇଛି? ଏ ତ ମୋ ଲୁଗା, ମୁଁ କାଇଁ ତୋ ଲୁଗା ନେବି?
ଇଲୋ, ବ୍ଲାଉଜ ଖୋଲିକି ପିନ୍ଧିଛୁ।
ଏଇ, ଇଏ ତମରି ଘର କାମ ଚାଲିଛି ନା?
ନାଇଁ, ସେ ସାନ ଯାର।
ହଁ, କାଳେ ପଇସା ପତ୍ର ମାଗିବି, ଘର କାମ ଚାଲିଛି ତ ମିଛରେ କହୁଛି ସାନ ଯାର।
ଆସୁନ, ଦିଟା ଖାଇଦବୁ।
ଲୋ ଦେଇ, କଖାରୁ ଟଙ୍କା ବିଡା 15 ଟଙ୍କା, ମୁଁ ନେବି ଲୋ ଦେଇ ଲୋ।
କଷି ହେଇଛି, ଏଇଖିଆ ଫଳନ୍ତି ଗଛ, ତତେ ଗଲା ବେଳକୁ ଦେବି। ଆ, ଇଆଡେ ପଳେଇ।
ଶାଢୀ ଗୋଟେ ଦବୁ, ପାଲଟିବି। ମୋ ଶାଢୀ ଆଣି ତରତରେ ପଳେଇ ଯାଇଛି।
ତୁ କୋଉ ଦିନ ନେଇକି ଶାଢୀ ଆସୁ କି ଏଇଥରକ ଆସିବୁ?
ଦେଇ, ଲାଟ୍ରିନ୍ ଯାଇଥାନ୍ତି, କୋଉଠିକି ଯିବି?
ଏଇଠିକି ଆସୁନୁ।
କଣ ଏଇଠି ଲାଟ୍ରିନ୍ ଯିବି? କଣ ମୁଁ ବିଲେଇ ହଗିକିନା ବାଲି ଗୋଡେଇବି?
ମୁଁ କଣ କହିବି?
ପୁରା ଖାଉଛୁ ପିଉଛୁ, ଗୋଟେ ଲାଟ୍ରିନ୍ କଣ ନୂଆ ନେଇଥିବ ସରକାର, ପଇସା ହେଲେ କରିବା ଆଉ। ଛି ଛି ଛି। ଇଲୋ ଅପା, ଇଲୋ ଅପା, ଇଲିସି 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 ଇଲିସି।
ଦେଖି ଦେଖି ଦେଖି।
ଡିମିରି ଫଳ ଖାଉନୁ ସନ୍ଧ୍ୟା ବେଳଟାରେ, ଇଏ କଉ ମାଛ ଧରି କହୁଛି ଇଲିସି।
ଇଲିସି କହିଲି ପରା, ଇଲିସି। ଆ, ତାକୁ ସୋରିଷ ବାଟଣ ଦେଇ ଝୋଳ କରିବା।
ଚାଲ ଚାଲ ଚାଲ।
ମୁଣ୍ଡ ଟିକେ ଧୋଇଥାନ୍ତି।
ଆସୁନ ଆସ, ଦିଅ ମାଡି ଦଉଛି, ଆସ ଆସ।
ଏ ଦି ବୋଉ ଆସିକି ନଈ ତୁଠରେ ଖାଲି ମାଡ଼ଗୋଳ ହଉଛ। ଘରେ ତ ଯା ନଈ କୂଳରେ ଆସି ମାଡ଼ଗୋଳ ହଉଛ। ଏ ଛି ଛି ଛି, ଲଜ୍ଜା ନାହିଁ ତୁମକୁ? ଇଏ ବୋହୁ ମୋର ନା ଆଉ, ମୁଁ ବିନା ଡିମାଣ୍ଡରେ ଆଣୁଛି ନା ଆଉ।
ହଁ ବୋଉ, ଦି ପେଟି ପଠେଇଛି। ଗୋଟେ ପେଟିରେ ଫେଣି ଅଛି, ସାହି ସାରା ବାଣ୍ଟି ଦବୁ। ଆଉ ତଳ ପେଟିରେ ସ୍ପେଶାଲ କ୍ଷୀର ଗଜା ଅଛି, ମାମାଙ୍କ ପାଇଁ କଟକ ପଠେଇଦବୁ।
ହଁ ଶାଶୁମା, କଣ ଶ୍ୱଶୁରଙ୍କୁ ଭାର ଖାଇବାକୁ ଇଚ୍ଛା ହଉଛି? ହଁ, ଏଇଠି ମୋ ଭାଉଜ ପେଟି ସଜାଇଲାଣି। ଆଉ କଣ ତାଙ୍କ ବାପ ଘରକୁ ନେଇଥାନ୍ତେ, ତମ ପାଇଁ ବା ପଠେଇଥାନ୍ତେ। ହଉ ରଖ, ମୁଁ ଗଲା ଦିନ ନେଇକି ଯିବି, ହେଲା? ଭାଉଜ, ତମେ କେତେ ଭଲ। ତମେ ଯଦି ଭାର ନ ପଠେଇଥାନ୍ତ, ମୋ ଶ୍ୱଶୁର ଘର କଣ କହିଥାନ୍ତେ କହିଲ? ବାପ ଘରକୁ ଯାଇଥିଲା ଝିଅ, କିଛି ଆଣିକି ଆସିନି। ରେଡି କରିଥାଅ, ମୁଁ ଯାଏ ଘରକୁ, ହେଲା?
ସତୀ ମରା ମାଇକିନା କୋଉଦିନ ଏମିତି କରି କରି ମୋ ଘର ଟେକି ନେଇଯାଇଥିବ। ତ ଫେଣିରେ ମୂଷା ଔଷଧ ମିଶଉଛି ନା।
ଅପା, କାଲି ଶନିବାର ଅଛି, ସଞ୍ଜ ଟିକେ ବୁଲିବାକୁ ଯିବା।
ରାତିରେ ମତେ କୁଆଡେ ଡାକିବୁନି। 9:30ରୁ 10:30 ଜି ସାର୍ଥକ ଟିଭି ମୁଁ ରିମୋଟ ଧରି ବସିବି।
କାହିଁକି?
ଜି ସାର୍ଥକ ସଂସାର ଉତ୍ସବ ଦଉଛି ବା। 9:30 10:30 ଯୋଉ ମାଡ଼ଗୋଳ ହେଇ ମାରୁଛନ୍ତି ଲୋ ମାଇକେ ଦଳ ସବୁ।
ମାଡ଼ଗୋଳ ହଉଛି?
ଆଉ ସବୁ ବା ସିରିଏଲର ସଂସାର ମାନେ ଆସି ମାଡ଼ଗୋଳ ହଉଛନ୍ତି।
ସୁନା ଝିଅ ଆଉଛି?
ସୁନା ଝିଅ ଆଉଛି, ମାନିନୀ ଆଉଛି, ସାଥୀ ସାତ ଜନ୍ମର, କିଛି ସତ କିଛି ମିଛ, ଶ୍ରାବଣୀ ସମେତ ଆଉଛନ୍ତି ବା।
ତାହେଲେ ଆଉ କାହିଁ ଯିବା, କ୍ୟାନସେଲ।
କ୍ୟାନସେଲ। ସେମିତିରେ ତ ମାଡ଼ଗୋଳ ହିଁ ମାରୁଛେ, ମାଡ଼ଗୋଳ କେବେ ଦେଖିବ?
ଶିଖିଯିବା।
ଆଉ 9:30ରୁ 10:30 ସମେତ ଦେଖିବ।
ଶ୍ରାବଣୀ ଭାରି ନିରୀହ।
ଭାରି ନିରୀହ ସିଏ, ମାନେ ନୂଆ ସିରିଏଲଟା ଭାରି ନିରୀହ ସିଏ।
ସାଥୀ ସାତ ଜନ୍ମ ସେ କାନ୍ଦି କାନ୍ଦି ମଲାଣି।
ସିଏ ମଲାଣି କାନ୍ଦି କାନ୍ଦି କିନା। ହେ, ମୁଁ ବା ସେଥିରେ ଝଗଡା କରୁଛି, ଦେଖିବାକୁ ଭୁଲିବାନି ଲୋ।
ଆଲେ ଚାଲୁନୁ, ସେ ଆଖି ନାଲି ପଡିଲାଣି, କେତେ ସମୟ ଆଉ ପାଣିରେ ଗାଧେଇବୁ?
ସବୁ ସମ୍ପତ୍ତି ମୋ ନାଁରେ କରିବ ନା କରିବନି?
ହେ ପ୍ରଭୁ, ମତେ ବିପଦରୁ ବଞ୍ଚାଅ। ଦେବ ଏ ଯେ ସମ୍ଭବ ବଞ୍ଚାଅ।
ଯେମିତି ଆଙ୍କ ମାଇ ବସିଏ ବୋପା, ଏମିତିଆ ସିରିଏଲ ଦେଖୁଛି।
ଭାଉଜ, ଭୃଷଙ୍ଗ ପତ୍ର ତୋଳା ହଉଛି, ତା ମାନେ ଆଜି ପକୁଡି ହବ ବର୍ଷା ପାଗକୁ।
ହଁ, ତମ କୁକୁର ନାକକୁ ତ ଦୂରରୁ ବାସ୍ନା ହେଇଯାଇଥିବ ନା।
ଟିକେ ଚୁନ ଚୁନ ପିଆଜ ପକେଇବ, ଟିକେ ଚୁନ ଚୁନ ଲଙ୍କା ପକେଇବ, ଆଉ ଟିକେ ଭଲସେ ବେସନ ପକେଇବ।
ମତେ ଆସେ ପକୁଡି କେମିତି ହୁଏ। ଆଉ ମୁଁ ବେସନରେ ନୁହେଁ, ମୁଁ ମିଲେଟ ରେ ପକୁଡି ବନାଏ, healthy for the stomach.
Millet ମାନେ ମାଣ୍ଡିଆ, ସେଥିରେ କେମିତି ପକୁଡି ଛାଣିବ?
ମିଲେଟ ରେ କାହିଁ କେତେ କଣ ହେଇଯାଉଛି, ଦେହ ପାଇଁ ଏତେ ଭଲ, ଆଉ ତମେ ପକୁଡି କଥା କହୁଛ। ମୁଁ ତ ମିଲେଟ ରେ ଚକୁଳି, ମିଲେଟ ରେ ଖେଚେଡି, ମିଲେଟ ରେ ମାଣ୍ଡିଆ ଯାଉ କେତେ କଣ କରି ଖାଉଛି। ମୁଁ ମିଲେଟ ରେ ଖାଲି ରୋଷେଇ କରୁଛି।
ଦେଇ ନମସ୍କାର ମାଉସୀ, ଏଇଠି ଅଳିଖି।
ଏବେ ମୁଁ ତା ସାନ ଭଉଣୀ ହେବି ବା, କେମିତି ତା ପାଖରେ ସବୁ ବଞ୍ଚିଛ? ସିଏ ଯୋଉ ଭଳିଆ ଗେନ୍ଧେଇ, ତା ନାଁ ଧଇଲେ ଟିକେ ଚୁମୁଟି ମଳି ମିଳିବନି। ଏ ତମକୁ ଖାଇବା ପିଇବାକୁ ଦଉଛି ଦଉଛି, ଇଏ ପଇସା ପତ୍ର ମାଇଲୁ କଣ?
ଆସୁନୁ ଖାଇବୁ। ଆ କଥା କିଛି ଶୁଣିବନି, ଆ ମୁଣ୍ଡ ଦୋଷ ଅଛି। ତୁ କଣ ମୋ ଘର ସଂସାର ଭାଙ୍ଗିବୁ?
ତାପରେ ଘରକୁ ଆସି ମିଲେଟରେ ତମେ ଖେଚେଡି କର, ମିଲେଟରେ ତମେ ପଖାଳ କର, ମିଲେଟରେ ଯାହା କରୁଛ କରି ଖାଇବ।
ଭାଉଜ, ମିଲେଟ ଡାଇରୀରେ ଯେମିତି ଫିଲ୍ମ ହେଇଛି, ମୁଁ ସେମିତି ଗୋଟେ ଉଷୁନା ଡାଇରୀରେ ଗୋଟେ ଫିଲ୍ମ କରିବି। ସମସ୍ତଙ୍କୁ ଉଷୁନା ଭାତ ବିଷୟରେ କହିବି, ହେଲା?
ତାପରେ ଲୋକ ସେ ଫିଲ୍ମ ଦେଖିଲା ପରେ ଘରକୁ ଯାଇ ତାଙ୍କର ଭାତ ଜିନ ହବନି, ସେଥିରେ ତମ ମୁହଁ ଦେଖିଦେବେ ନା ସିଏ।
ଭାଉଜ, ମୁଁ ତମକୁ କେତେଥର କହିବି, ମୋ କାନକୁ ସବୁ ଶୁଭୁଛି।
ଅପା।
ବୋଉ, ଆମେ ଘରୁ ଯିବା।
ଘରୁ ଯା, ବ୍ୟାଗ ଫୁଲ ହେଲାଣି। ଚୁଡ଼ି ଦବ, ଶାଢୀ ଦବ, ତୋ ପାଇଁ କି ସାର୍ଟ ପ୍ୟାଣ୍ଟ ଜାମା ଦବ, ସବୁ ନେଇକିନା ଯିବା।
ଆଣିଛି, ମୋ ନାଗି ଆଣିଛି।
ଆଉ ସିଏ ପା ବଡ ଭଉଣୀ, ସବୁ ଦବ ସିଏ। ତୁ ବ୍ୟସ୍ତ କାଇଁ ହଉଛୁ? ଦେଇ ନେ।
ଇଏ କଣ?
ଗ୍ୟାରେଣ୍ଟି ଦିଆ ଚୁଡ଼ି, ଗ୍ୟାରେଣ୍ଟି ଦିଆ ଚେନ୍, ଆଉ ଚୁଟି ଉପୁଡୁଛି ଟିଆ ଆସିଲି, ଆଉ କଳା ସାବିତ୍ରୀ ଆଉଛି। ଆରଥରକ ସୂତା ଶାଢୀ ଦେଇଥିଲୁ, ଏଥର ଯଦି ପାଟ ଶାଢୀ ନ ଦବୁ, ପିଠିକୁ ଉଡେଇକି ଦୁମୁ ଦୁମୁ କଷିଦେବି।
ମୁଁ କୋଉଠୁ ତତେ ଆଣିକି ଦେବି?
ବାପା ତତେ ଦାଣ୍ଡ ବାହାର କରିଥିଲେ, ତୁ ଦବୁନି ଆଉ କିଏ ଦବ? ମୁଁ ବା ଘରୁ ନେଇକି ପଳେଇଥିଲି। ବାପା କହୁଛନ୍ତି ସାବିତ୍ରୀ ଭାର ତୁ ଦବୁ ଦ।
ମୁଁ କଣ କୋଉଠି ଦୋକାନ ବଜାର ଜାଣିଛି, କଣ କରିଛି, ମୁଁ କେମିତି ଆଣିବି କହିଲୁ?
କଣ ଅବାଡୁଆ ସମୟରେ ବା ମୁଁ ଭିଣାଇଙ୍କ ସହିତ ବୁଲୁଥିଲି। ଏଇଠି ଗୋଟେ ଅଛି ପାଟ ପରମ୍ପରା।
କୋଉଠି ସେଟା?
ଏଇଠି ଅଛି, ଚାଲୁନୁ ଯିବା ଆ।
ଅପା।
ଭାଉଜ, ଏଗୁଡା କଣ?
ତମ ଲୁଗାପଟା ବା।
ମୋ ଭାଉଜ କେତେ ଭଲ, ମୋ ଭାଉଜ ବେଷ୍ଟ, ମୋ ଭାଉଜ I love you. ଭାଉଜ, ମୋ ପାଇଁ ନୂଆ ଲୁଗା ଗୋଟେ ଆଣିଛ?
ନାଇଁ ଅପା, ନୂଆ ଲୁଗାପଟା କେ ଆଣିବି? ତମେ ଯୋଉ ଲୁଗାପଟା ଶ୍ୱଶୁର ଘରୁ ନେଇ ଆସିନଥିଲ ଏଠି ରହିଲା ବେଳେ ପିନ୍ଧିବ ବୋଲି, ସେତିକ ପ୍ୟାକ୍ କରିଦେଇଛି। ମୋ ତରଫରୁ ପଇସା ଦେଇକି ଅଟୋ ବାଲାକୁ ଡାକି ଦେଇଛି, ତଳେ ଠିଆ ହେଇଛି। ଧର ଆଉ ଯାଅ, ତମ ଖରାଦିନ ଛୁଟି ସଇଲା, ଚାଲ ନିକଳ। ଓ।
ଓହୋ, ଧୂଆଁ।
ଦେଇ, ଏ ଯୋଉ ଖରିକା ଆଉ ଚୁମୁଟା ତୋର କଣ ହବ? ତୁ ତ ବ୍ଲାଉଜରେ ହାଣ୍ଡି ଧରୁଛୁ। ମୁଁ ଆକୁ ନେଇ ଯାଉଛି, ମୋ ସ୍ୱାମୀ ମୋ ଶାଶୁ ଶାଶୁର ଦେଖିଲେ ଖୁସି ହେବେ।
ଏ ମୋ ଶାଶୁର।
ତୋ ଶାଶୁ କଣ ଦେଖା ଯାଉଛି?
ଏଇ ଫୁଙ୍କ ନାଳିରେ ଦି ପାହାର ଦେବି, ଚିହ୍ନିଛୁ ମତେ?
ମୁଁ ଏଇଥିପାଇଁ ତୋ ଘରକୁ ଆସିନି, ଯେତେବେଳେ ଯାହା ମାଗିଲେ ସବୁବେଳେ ମନା କରୁଛୁ।
ପିଲା ସାଇ ପଡିଶା ଶୁଣିଗଲେ ତ ଘର ସାଇ ପଡୁଛି, ପାଟି ଚୁପ କରି ଯୋଉ କାଳେ ଆଇଲା ମୋ ଇଜ୍ଜତ ଭାତ ଖାଇଲା ଲୋ।